ବ୍ରହ୍ମ ମୁହୂର୍ତ୍ତର ଚମତ୍କାର। ନମସ୍କାର ବନ୍ଧୁଗଣ, ଆପଣ ଜାଣିଛନ୍ତି କି ସକାଳ 4ଟାରୁ 6ଟା ମଧ୍ୟର ସମୟକୁ କାହିଁକି ବ୍ରହ୍ମ ମୁହୂର୍ତ୍ତ କୁହାଯାଏ? ଏହି ସମୟରେ ଉଠୁଥିବା ବ୍ୟକ୍ତିଙ୍କ ଜୀବନରେ ଏମିତି କିଛି ଚମତ୍କାର ଘଟେ, ଯାହା ତାଙ୍କ ଭାଗ୍ୟକୁ ମଧ୍ୟ ବଦଳାଇ ପାରେ। ଆଜିର ଭିଡ଼ିଓରେ ଆମେ ଜାଣିବା ବ୍ରହ୍ମ ମୁହୂର୍ତ୍ତର ଅଦ୍ଭୁତ ରହସ୍ୟ, ଏହାର ଚମତ୍କାରୀ ଲାଭ ବିଷୟରେ। ହିନ୍ଦୁ ଶାସ୍ତ୍ର ଅନୁସାରେ ବ୍ରହ୍ମ ମୁହୂର୍ତ୍ତ ହେଉଛି ଦେବତାମାନଙ୍କର ପ୍ରିୟ ସମୟ। ଏହି ସମୟରେ ପରିବେଶ ସମ୍ପୂର୍ଣ୍ଣ ଶାନ୍ତ ଥାଏ ଓ ସକାରାତ୍ମକ ଶକ୍ତିର ପ୍ରଭାବ ବହୁତ ଅଧିକ ରହିଥାଏ। ଯେଉଁମାନେ ବ୍ୟକ୍ତି ପ୍ରତିଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ଭଗବାନଙ୍କୁ ସ୍ମରଣ କରେ, ତାଙ୍କ ମନ ଶାନ୍ତ ରହେ ଓ ଜୀବନରେ ସଫଳତାର ମାର୍ଗ ଖୋଲିଯାଏ। ଶାସ୍ତ୍ରରେ କୁହାଯାଇଛି ଯେ ଏହି ସମୟରେ କରାଯାଇଥିବା ଜପ, ତପ, ଧ୍ୟାନ ଓ ପାଠର ଫଳ ସାଧାରଣ ସମୟ ତୁଳନାରେ ଅନେକ ଗୁଣ ଅଧିକ ମିଳିଥାଏ। ବ୍ରହ୍ମ ମୁହୂର୍ତ୍ତରେ ଉଠିବା ଦ୍ୱାରା ସ୍ମରଣ ଶକ୍ତି ବୃଦ୍ଧି ପାଏ, ମନ ଏକାଗ୍ର ରହେ, ଶରୀର ସୁସ୍ଥ ରହେ, ଆତ୍ମବିଶ୍ୱାସ ବଢ଼େ, ନକାରାତ୍ମକ ଚିନ୍ତା ଦୂର ହୁଏ। ଅନେକ ମହାପୁରୁଷ ଓ ଋଷିମାନେ ବ୍ରହ୍ମ ମୁହୂର୍ତ୍ତର ମହତ୍ତ୍ୱ ବିଷୟରେ କହିଛନ୍ତି। ସେମାନଙ୍କ ମତରେ ଏହି ସମୟରେ ଜାଗ୍ରତ ହୋଇ ଈଶ୍ୱରଙ୍କ ଧ୍ୟାନ କରିବା ଦ୍ୱାରା ମନୁଷ୍ୟ ଆଧ୍ୟାତ୍ମିକ ଉନ୍ନତି ଲାଭ କରେ। ବନ୍ଧୁଗଣ, ଯଦି ଆପଣ ନିଜ ଜୀବନରେ ସୁଖ, ଶାନ୍ତି, ସ୍ୱାସ୍ଥ୍ୟ ଓ ସଫଳତା ଚାହୁଁଛନ୍ତି, ତେବେ ଆସନ୍ତାକାଲିଠାରୁ ବ୍ରହ୍ମ ମୁହୂର୍ତ୍ତରେ ଉଠିବାର ଅଭ୍ୟାସ କରନ୍ତୁ। ହୁଏତ ଏହି ଛୋଟ ପରିବର୍ତ୍ତନ ଆପଣଙ୍କ ଜୀବନର ସବୁଠାରୁ ବଡ଼ ଚମତ୍କାର ସାବ୍ୟସ୍ତ ହେବ। ରହୁଛି, ଜୟ ଜଗନ୍ନାଥ।